ଆଜି ମୋ ଦେହ ଟିକେ ଭଲ ଲାଗୁନଥିଲା ତ, ସେଥିପାଇଁ ଭାବିଲି କ'ଣ ରୋଷେଇ କରିବି। ରୋଷେଇ କରିବା ପାଇଁ ବି ଇଚ୍ଛା ହେଉନି, ଯେମିତିକି ଖାଇବା ପାଇଁ ଟେଷ୍ଟି ଆଉ ହେଲ୍ଦି ବି ହେଇଥିବ। ଆଉ ପରିବା ବି ସେମିତି କିଛି ନଥିଲା, ସେଥିପାଇଁ ଭାବିଲି ଖିଚିଡ଼ି ବନେଇଦେବି। ଆଜିର ଖିଚିଡ଼ି କେବଳ ମୁଗ ଡାଲି ଆଉ ଚାଉଳରେ। ସେଥିରେ ମୁଁ ଗୋଟେ ଆଳୁ ବି ଛୋଟ ଛୋଟ କରି କାଟି ନେଇଥିଲି। ଆପଣଙ୍କୁ ବି ଯେବେ ରୋଷେଇ କରିବା ପାଇଁ ଇଚ୍ଛା ହେଉନି, ସେବେ ଏମିତି ଖିଚିଡ଼ି ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଖୁଆନ୍ତୁ। ହଁ, ତା ସହିତ ଟିକେ ଟମାଟୋ ଖଟା କରିନେଇଥିଲି। ଆପଣ ଚାହିଁଲେ ଆଚାର ଲଗେଇକି ବି ଖାଇପାରିବେ।